ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜିଲ୍ଲାରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରଥମେ ଆଗାମୀ ନିର୍ବାଚନକୁ ଆଖିରେ ରଖି ଜଗତସିଂହପୁର କନ୍ଦରପୁର ରାସ୍ତା ଏବଂ ଦୋଛକି ରୋଡର ମରାମତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଗୁଡ୍ ସମାରିଟାନ ଭାବେ ଛଅ ଜଣଙ୍କୁ ମାନପତ୍ର ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ସୁରେଶ କୁମାର ବାରିକ, ସତ୍ୟବ୍ରତ ପରିଡ଼ା, ସୁଦର୍ଶନ ଦାସ, କାର୍ଯ୍ୟକାରୀ ସମ୍ପାଦକ ଏସ୍ କେ ରିୟାଜ ଉଦ୍ଦିନ, ସୁଦର୍ଶନ ମଲ୍ଲିକ ଓ କାର୍ଯ୍ୟକାରୀ ସମ୍ପାଦକ ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ପ୍ରକାଶ ଥାଉକି, ଜିଲ୍ଲାରେ ଏଯାବତ୍ 31 ଜଣ ବ୍ୟକ୍ତିଙ୍କୁ ଗୁଡ୍ ସମାରିଟାନ ଭାବେ ସମ୍ମାନିତ କରାଯାଇଛି। ଜିଲ୍ଲାରେ 40 ଜଣଙ୍କୁ ରକ୍ଷକ ପ୍ରୋଗ୍ରାମରେ ଟ୍ରେନିଂ ପାଇଁ ଗତ 7/1/24ରେ ପୁରସ୍କୃତ କରାଯାଇଛି। ଆହୁରି ମଧ୍ୟ ଆଇଆର୍ଏଡି ବା ଇଣ୍ଟିଗ୍ରେଟେଡ୍ ରୋଡ୍ ଆକ୍ସିଡେଣ୍ଟ ଡାଟାବେସ୍। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ତଥା ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ଏନ୍ଏଚ୍ଏଆଇର ଅଧୀକ୍ଷଣ ଯନ୍ତ୍ରୀ ପ୍ରମୁଖ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ବସ୍ ଓ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ସହରର ବରିଷ୍ଠ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତି କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ବର୍ଦ୍ଧନା ଦିଆଯାଇଛି।
ଗୁଡ୍ ସମରିଟିଆନ୍, ଏଇଟା ବି ଏମର୍ଜେନ୍ସି କେୟାର, ଯେଉଁ ଫୋର୍ଥ ଇ ଯେଉଁଟା ଆମର ଅଛି, ଏମର୍ଜେନ୍ସି କେୟାର ଅଣ୍ଡରରେ ଗୁଡ୍ ସମରିଟିଆନ୍ ପଲିସି, ସୋଲାସିୟମ୍ ଫଣ୍ଡ ଏଗୁଡ଼ାକ ସବୁ ରହୁଛି। ଏଥିରେ ଆମେ ଗୋଟେ ଗୋଲ୍ଡେନ୍ ଆୱାର ଯେଉଁ ଆମେ ଯେଉଁ ଡିକ୍ଲେୟାର କରାହେଉଛି, ଗୋଟେ ଦୁର୍ଘଟଣା ଘଟିଲେ ତା'ର ଯେଉଁ ଘଣ୍ଟାଏ ଭିତରେ ଯେଉଁ ପୀଡ଼ିତ ବ୍ୟକ୍ତିକୁ ନିକଟସ୍ଥ ଥାନାରେ ପହଞ୍ଚାଇବାର ଦାୟିତ୍ୱ ଯେଉଁମାନେ ବହନ କରନ୍ତି, ଆମେ ତାକୁ ଗୁଡ୍ ସମରିଟିଆନ୍ କହୁ। ସେଇଭଳି ହିସାବରେ ଆଜି ଛଅ ଜଣ ବ୍ୟକ୍ତିଙ୍କୁ ଆମେ ଏଠି ଆଜି ପୁରସ୍କାର ଦେଇକି, ପ୍ରୋତ୍ସାହନ ରାଶି ମଧ୍ୟ ଦେଇକି ତାଙ୍କୁ କୃତଜ୍ଞତା ଜଣାଗଲା ଅଫିସ୍ ତରଫରୁ। ଆମେ ଆଶା କରୁଛୁ ତାଙ୍କର ଆମର ଯେଉଁ ଏଇ ଜିନିଷଟି ଗଲା, ସେମାନେ ସମାଜରେ ଏଇଟା ପ୍ରସାର ପ୍ରସାର କରିକି ଆଉ କିଛି ଲୋକ ବି ଗୁଡ୍ ସମରିଟିଆନ୍ ଆଗାମୀ ଦିନମାନଙ୍କରେ ଆମ ପାଖରେ ବାହାରିବେ, ଏଇ ଆଶା କରି ଆଶା
ଯାହାକି ଦେଖାଯାଉଛି, ବହୁ ସ୍ଥାନରେ ଦୁର୍ଘଟଣା ହେଇଥିବା ବ୍ୟକ୍ତି ପଡ଼ିଥିବା ବେଳେ ବହୁ ଲୋକମାନେ ତାକୁ ଉଦ୍ଧାର କରୁନାହାନ୍ତି, ଯାହା ଭୟ କରୁଛନ୍ତି। ଯାହାକି 2 ଦିନ ତ ଗତ 2 ଦିନ ତଳେ ଯେଉଁ ପଟସରା ନିକଟରେ ଗୋଟେ ଟ୍ରାକ୍ଟର ଓଲଟିକି ପଡ଼ିଥିବା ବେଳେ ଗୋଟେ ପିଲା ମୃତ୍ୟୁବରଣ କରିଥିଲା, ଯେଉଁଠିକି ଜଣେ ସାମ୍ବାଦିକ ତାଙ୍କୁ ଡେଡ଼୍ ବଡ଼ିକୁ ଉଠାଇଥିଲେ ଆଉ ଅଗ୍ନିଶମ ବାହିନୀ ମଧ୍ୟ ଯାଇ ସହଯୋଗ କରିଥିଲେ। କିନ୍ତୁ ସେଠାରେ ପବ୍ଲିକ ସହଯୋଗ କରିବାକୁ ଭୟ କଲେ।
ପବ୍ଲିକ ଭୟ କରୁଛନ୍ତି ତାଙ୍କୁ।
କିଭଳି ତାଙ୍କ ଭୟଟା ଦୂର ହେବ?
ସେଇଟା ଏଇଭଳିଆ ସଭା ସମିତି କରିକି ଏଇ ଜିନିଷ ଗୁଡ଼ା ଗୁଡ୍ ସମରିଟିଆନ୍ର ଯଦି ପ୍ରଚାର ପ୍ରସାର ହେଇପାରିଲା ସବୁଆଡ଼େ, ଗ୍ରାମାଞ୍ଚଳରେ ମଧ୍ୟ ନେଇକି, ରୁରାଲ୍ ବେଲ୍ଟ ହେଉ କି ଆମର ଯେକୌଣସି ଭିତରିଆ ଜାଗା ହେଉ, ଯଦି ସବୁଆଡ଼େ ଯଦି ଆମେ କରିପାରିଲେ, ତାକୁ ଠିକ୍ ଭାବରେ ତାକୁ ଆୱାରନେସ୍ କରିପାରିଲେ, ଏଇଟା ହେଉଛି ସମସ୍ତେ ଜାଣିଯିବେ ଏ ବିଷୟରେ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।